କଙ୍କଡ଼ା ଚୁଙ୍ଗୁଡ଼ି କିଣିବାକୁ ଯିବ, ସେଥିରେ ମେକଅପ୍।
ରେକର୍ଡିଂ ହେଉଛି।
କଙ୍କଡ଼ା ଚୁଙ୍ଗୁଡ଼ି କିଣିବାକୁ ଯିବ, ସେଥିରେ ମେକଅପ୍। କ'ଣ କହୁଛନ୍ତି? ଏ ଜଲ୍ଦି ବାହାରେ ଯିବା। ହ୍ୟାଲୋ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଆମର ଏବେ ସନ୍ଧ୍ୟା ହେଇଗଲାଣି, ତ ଆମେ ଯାଉଛୁ ବାଲୁଗାଁ ମାଛ ମାର୍କେଟ ଯିବୁ। ତ କାଲି ଘରକୁ ଗେଷ୍ଟ ଆସିବେ। ଗେଷ୍ଟ କ'ଣ, ଘର ଲୋକ, ଦାଦା, ଖୁଡ଼ି, ପିଇସି ମାନେ ଆସିବେ। ତ ଯାଉଛୁ, କ'ଣ ଟିକେ ଆଣିକି ଆସିବା, କଙ୍କଡ଼ା ଚୁଙ୍ଗୁଡ଼ି ପୁଣି ଦେଖିବା। ତ ଭଉଣୀର ମୋର ଯାଉଛୁ, ମିଶିକି ଯିବୁ, କିଣାକିଣି କରିକି ଆଣିବୁ। ତ ପୁଣି ଆପଣମାନଙ୍କୁ କ'ଣ ଦେଖିବେ କି? ଗୋଦାମ, ଚୁଙ୍ଗୁଡ଼ି କଙ୍କଡ଼ା ଗୋଦାମ ଦେଖିବା। ତ ଏବେ ଚାଲନ୍ତୁ ଆମେ ଯିବା, ତାପରେ ମୁଁ ଦେଖାଉଛି ଆପଣଙ୍କୁ।
କୋଉ ଗୋଦାମରେ କହିଲ?
କ'ଣ ମାଛ ଦେଖାଉଛି। ତ ଫ୍ରେଣ୍ଡସ୍, ପୁରା ଚୁଙ୍ଗୁଡ଼ି ବୁଲି ବୁଲି ମିଳୁନି ଆଜି। ପୁରା ଛାଡ଼ଖାଇକୁ ସବୁ ପୁରା ମାନେ ଷ୍ଟକ୍ ପୁରା ସରିଗଲାଣି। ଖାଲି ମାଛ, ଯେଉଁଠି ଦେଖିବ ମାଛ, କଙ୍କଡ଼ା ମିଳୁନି। ତଥାପି କଙ୍କଡ଼ା ମୁଁ ଖୋଜୁଛି ବହୁତ ସାରା, ମାନେ କେତେଟା ଦୋକାନ ଆମେ ବୁଲି ସାରିଲାଣୁ, ମିଳୁନି। ତଥାପି ଦେଖୁଛି, କଙ୍କଡ଼ା ଯେଉଁଠି ମିଳିବ ନେଇକି ଯିବି। ଆଉ ଚୁଙ୍ଗୁଡ଼ି ତ ବିଲକୁଲ ମିଳୁନି। ଆଉ ଛାଡ଼, ଯିବା ଅଲଗା କେଉଁଠି ଖୋଜୁଛି ମୁଁ, ଦେଖିବା। ଆଉ କଙ୍କଡ଼ା ନେଇକି ପଳେଇବା।
ଦିଟା ଖାଲି ମାଇ ପକେଇ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ସକାଳୁ ସକାଳୁ ବ୍ଲଗ୍ ମୁଁ ଆରମ୍ଭ କରିଦେଇଛି। କାଲି ସନ୍ଧ୍ୟାର ଭିଡ଼ିଓ ମୁଁ ଦେଖେଇଥିଲି, ଆମେ ଚିଲିକା ବୁଲି ଯାଇଥିଲୁ। ତ କଙ୍କଡ଼ା ମାଛ ଆସିଥିଲା, ତ ତାକୁ ସଫା ହେଇଯାଇଛି। ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ଦେଖେଇ ଦେଉଛି। ଆଉ ଏପଟେ ଆମର ଡାଲି ବସିଛି, ଏପଟେ ମାଛ ଭଜା ହେବ, ଆଉ ସେପଟେ କଟାକଟି ଚାଲିଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ଆଜି ରୋଷେଇ ହେବ, ଆପଣମାନଙ୍କୁ ଦେଖେଇ ନେବି। ସାଙ୍ଗମାନେ, ରୋଷେଇ ତ ଆମର ସରିଲା। ମୁଁ ଆପଣମାନଙ୍କୁ ରେସିପି ସେୟାର କରିପାରୁନି, ଜଷ୍ଟ ଟିକେ ଦେଖେଇ ଦେଉଛି କ'ଣ କ'ଣ ରୋଷେଇ ହେଲା କ'ଣ। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ରୋଷେଇ କ'ଣ ମୁଁ ବନେଇଲି, ସେଇଟା ମୁଁ ଆପଣମାନଙ୍କୁ ଯାଉଛି କହିବି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, କ'ଣ କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସାଙ୍ଗମାନେ, କ'ଣ କ'ଣ ରୋଷେଇ ହେଇଛି ଏଠି ଦେଖିପାରୁଥିବେ। ସୋରିଷ ବଟା ଦେଇକି ଖଇଙ୍ଗା ମାଛ ଝୋଳ ହେଇଛି, ଆଉ ଏଠି କଙ୍କଡ଼ା ଝୋଳ ଦେଖିପାରୁଥିବେ। ଏଇଠି ଆମର ଦହି ବାଇଗଣ, ତାପରେ ଏଇଠି ଆମର ଡାଲି ହେଇଛି। ଆଉ ଏଠି ମୁଁ ପାମ୍ପଡ଼ ଛାଣିକି ରଖିଛି, କାହିଁକିନା ସିପିଯିବ ଆମର। ଆଉ ଏଇଟା କୋବି ମୁଁ ଛାଣିବି ଗରମ ଗରମ ଖାଇଲା ଟାଇମ୍ରେ। ତ ଏବେ ତ ଆସିନାହାନ୍ତି ଦାଦା ହେରିକା ଘରକୁ, ତ ସେମାନେ ଆସିଲେ ଏଇଟା ମୁଁ ଛାଣିବି। ଆଉ ତ ନର୍ମାଲ ପ୍ଲେନ୍ ରାଇସ୍ ହେଇଛି ଏଠି ଆମର, ଆଜି ଅରୁଆ ହେଇଛି। ବାସ୍ ସେତିକି ଖାଇବା ଆମର। ତ ଆଉ କ'ଣ ଦେଖିବା, ଆସନ୍ତୁ ସାଲାଡ଼ ଫାଲାଡ଼ କାଟିବା। ତ ବାସ୍ ସେତିକି। ତ ଆଉ ଥରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କଙ୍କଡ଼ା ଝୋଳ। ତ ଏଟା ଦେଖନ୍ତୁ କେତେ ବଡ଼ ବଡ଼ ଗୋଡ଼ ହେଇଛି। ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ପ୍ଲିଜ୍ ଚିଲିକା ଆସି ଯାଆନ୍ତୁ, ନିଶ୍ଚୟ ବନେଇକି ଆପଣମାନଙ୍କୁ ଖାଇବାକୁ ଦେବି ମୁଁ। ତ ଅପେକ୍ଷା କରିବା କେତେବେଳେ ଦାଦା ହେରିକା ଆସୁଛନ୍ତି, ଖାଇବା। ତ ଏଇଠି ମୁଁ ଅଳ୍ପ ସମୟ ପାଇଁ ବ୍ରେକ୍ ନେଉଛି। ଟାଟା।
ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ସମସ୍ତେ ଖାଉଛନ୍ତି, ଖୁଡ଼ି ଆଉ ପିଇସି ତିନି ଜଣ। ତ ସେମାନେ ଖାଇସାରିଲା ପରେ ପୁଣି ଭୁବନେଶ୍ୱର ବାହାରିବେ। ତ ପିଇସିଙ୍କର ଗୋଟେ ବାହାଘର ଥିଲା, ତ ସେ ଶାଢ଼ୀ ନେଇକି ପଳେଇ ଆସିଥିଲେ। ତ ଏଇଠୁ ପୁରା ସଜବାଜ ହେଇକି ଘରୁ ଯିବେ। ତ ମୁଁ ତାଙ୍କର ହେୟାର ଷ୍ଟାଇଲ୍ କରିଦେଉଛି, ମେକଅପ୍ ମଧ୍ୟ କରୁଛି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ମୁଁ ପିଇସିଙ୍କୁ ସଜେଇ ଦେଉଛି।
ରୁହ, ରେକର୍ଡିଂ ହେଉଛି, ରୁହ।
ଚୁଟିଟା ଦେଖ।
କୁହ ମିଲୁ, କହିଲି ମିଲୁ, ତମେ କେମିତି ଗୋଟେ
କ'ଣ କହିଲ ମିଲୁକୁ? ଟାଟା ଖୁଡ଼ି, ଆସିବ।
ସମସ୍ତଙ୍କୁ ମିସ୍ କରୁଛି।